ଛୋଟ ପିଲାଗୁଡ଼ାକୁ ମୁଁ ଡରେ। କାହିଁକି ମୁଁ କହୁଛି ଶୁଣନ୍ତୁ, ସେମାନଙ୍କର ଭେଜା ବର୍ତ୍ତମାନ ଆମଠାରୁ ଆହୁରି ସ୍ପିଡ଼ରେ ଚାଲୁଛି। ଇଲେକ୍ସନ୍ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା କ'ଣ କିଅ ସବୁଆଡ଼େ ଜିନ୍ଦାବାଦ ଜିନ୍ଦାବାଦ ପଡ଼ିଛି, କିଏ କହୁଛି ଗେଣ୍ଡୁ ଫୁଲ ଚିହ୍ନ ଭୋଟ ଦିଅ, କିଏ କହୁଛି ଗେଣ୍ଡା ଚିହ୍ନ, ପାଦ ଚିହ୍ନ, ଘଟଣା କ'ଣ? ବାପା କହିଲେ, କିରେ ପରା ସରକାର ତିଆରି ହେଉଛି। ପୁଅ କହିଲା, ଆଚ୍ଛା ବାପା, ଆଚ୍ଛା ବାପା ସରକାର କ'ଣ? ବାପା କହିଲେ, ସରକାର ଜାଣିନ କିରେ, ଇଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ବଢ଼ିଆ। ବାପା ଦେଶ କ'ଣ? ବାପା କହିଲେ, ଛେନା କଦଳୀ। ତୁ ତ ଦେଶ ଜାଣିନୁ, ସରକାର ଜାଣିନୁ, ତୋତେ କ'ଣ କହିବି? ମୁଁ ତୋତେ ଉଦାହରଣ ଦେଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ଉଦାହରଣ ହଉ, ଯାହା ଦେବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ କହିଲୁ, ଆମ ଘରକୁ ଇନକମ୍ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଯେଉଁ ଟଙ୍କାଟା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ମମି କରୁଛି। ନା, ମମି ହେଉଛି ସରକାର। ଆଚ୍ଛା ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯେଉଁ କାମବାଲି ଅଛି। ନା, ସେଇ କାମବାଲି ହେଉଛି କର୍ମଚାରୀ। ପୁଅ କହିଲା, ବଢ଼ିଆ, ଆଉ ତମେ ବାପା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ମମି ଖର୍ଚ୍ଚ କଲା ସରକାର, ଇଏ ଦରମା ନେଲା କର୍ମଚାରୀ, ମୁଁ କ'ଣ ନାଥିଆ, ମୁଁ କ'ଣ ଘରେ କେହି ନୁହେଁ? ବାପା କହିଲେ, କାହିଁ ରାଗୁଛୁ? ଏଇ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନେଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହେଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହେଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ୍ the country. ପୁଅ ବୁଝିଗଲା। ଆଉ ସେଇଦିନ ରାତିରେ ଦି ଭାଇ ଶୋଇଛନ୍ତି, ରାତି 12:30 ଗୋଟେ ଖଣ୍ଡେ ବାଜିବ। ଯେଉଁ ପୁଅଟି ବାପା ଠାରୁ ବୁଝିଥିଲା କ'ଣ ଗୋଟେ ଭୂତ ଫୂତ ସପନ ଦେଖି ଚମକି ପଡ଼ିଲା। ଆଉ ବାପା କହିକି ଧାଇଁକି ଗଲା, ଦେଖିଲା ବାପା ବୋଉ ରୁମ୍ରେ, ବାପା ମମି ରୁମ୍ରେ, ମମି ଏକିଟିଆ ଶୋଇଛି, ବାପା ନାହିଁ। ଭାରି ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ସେ ଚାକରାଣୀ ରୁମ୍ ଭିତରୁ ଫୁସୁରୁ ଫାସୁରୁ ଶୁଭୁଛି। ସେ ବୁଝିଗଲା ବାପା କୋଉଠି। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ଯେତେବେଳେ ସମସ୍ତେ ଟିଭି ରୁମ୍ରେ ବସିଛନ୍ତି, ଆଜିକାଲିଆ ପିଲା କିସୁକୁ ଡରତେ ନେଇ, କହିଲା, ବାବା ତମେ ମୋତେ କହିଥିଲ ସିନା ଦେଶ କ'ଣ ସରକାର କ'ଣ, ମୁଁ ବୁଝିଗଲି ପଲିଟିକ୍ସ କ'ଣ, ରାଜନୀତି। ବାପା କହିଲେ, କ'ଣ ବୁଝିଲୁ? ଆଜିକାଲିଆ ପିଲା ବଢ଼ିଆ ଆନ୍ସର ଦେଲା। କହିଲା, ବାପା ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀମାନଙ୍କର ଶୋଷଣ କରୁଛି, ଆମ ସରକାର ଶୋଇଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ଜା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି।